କୁଚିଣ୍ଡା ବ୍ଲକ ତେଲିତିଲେମାର ଗ୍ରାମ ପଞ୍ଚାୟତ ଲୟଡ଼ାଗୁନା ଛକଠାରେ ମା ସମଲେଇ ମନ୍ଦିରରେ ସପ୍ତମ ନବରାତ୍ର ପୂଜା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମନ୍ଦିରରେ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। 9 ଦିନ ବ୍ୟାପୀ ହେବାକୁ ଥିବା ଏହି ନବରାତ୍ର ପୂଜାରେ କର୍ତ୍ତା ଭାବରେ ଯୋଗେନ୍ଦ୍ର ପଟେଲ ଏବଂ ତାଙ୍କ ସହଧର୍ମିଣୀ, ଅକ୍ଷୟ ପଟେଲ ଏବଂ ତାଙ୍କ ସହଧର୍ମିଣୀ, ଲକ୍ଷ୍ମଣ ପଟେଲ ଏବଂ ତାଙ୍କ ସହଧର୍ମିଣୀ, ସୁଶାନ୍ତ ସେନାପତି ଏବଂ ତାଙ୍କ ସହଧର୍ମିଣୀ, ପ୍ରହ୍ଲାଦ ଧୁରୁଆ ଏବଂ ତାଙ୍କ ସହଧର୍ମିଣୀ, ସଞ୍ଜୀବ ପଟେଲ ଏବଂ ତାଙ୍କ ସହଧର୍ମିଣୀ, କୃଷ୍ଣଚନ୍ଦ୍ର ଭଏଁସା ଏବଂ ତାଙ୍କ ସହଧର୍ମିଣୀ, ଅଞ୍ଜନ ପ୍ରଧାନ ଏବଂ ତାଙ୍କ ସହଧର୍ମିଣୀ କର୍ତ୍ତା ଭାବରେ ପୂଜା ଅର୍ଚ୍ଚନା କରୁଥିବା ବେଳେ ପୂଜକ ଭାବରେ ପଣ୍ଡିତ ପ୍ରଦୀପ ନନ୍ଦ ଏବଂ ମନ୍ଦିର ପୂଜକ ଏବଂ କମିଟିର କର୍ମକର୍ତ୍ତା ପ୍ରଶାନ୍ତ ବୈସା, ଶିଶିର ନାୟକ, ମନୋଜ ପୁରସେଠ, ସୁଶାନ୍ତ ସେନାପତି, ଅଞ୍ଜନ ପ୍ରଧାନ ସହଯୋଗ କରି ଆସୁଛନ୍ତି।